ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ, ଆସନ୍ତୁ ଦେଖିବା। ଦେଖିପାରୁଥିବେ, ମୋ ମାମା ଏଠି ପୂଜା କରୁଛନ୍ତି। ଆଉ ମୋ ମାମା ପୂଜା କରିସାରିଲା ପରେ କୁଆଡ଼େ ଗୋଟେ ଯିବେ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୋତେ ଆମ ମ୍ୟାମ୍ ପାଠ ଦେଇଛନ୍ତି, ମାନେ ଚାପ୍ଟରଟାର। ଏଇଟା ହେଉଛି, ଏଇଟା ମେରିଗୋଲ୍ଡର। ଦେଖଉଛି ଆପଣମାନଙ୍କୁ। ଆମ ଦିଦି ଦେଇଛନ୍ତି ଏଇଟା, ମୋତେ ଦେଇଛନ୍ତି। ଆଉ ଭୁଲରେ ମୋତେ ଏଇଟା ଦେଇ ଦେଇଛନ୍ତି। ମୋ ପାଇଁ ଫେଭରାଇଟ୍ ଓଟ୍ସ ବନଉଛନ୍ତି, ଆସନ୍ତୁ ଦେଖିବା କେମିତି ବନଉଛନ୍ତି। ଏଇଠି ମୋ ମାମା କ୍ଷୀର ସିଝେଇଛନ୍ତି। ତାପରେ ମୋ ମାମା ଚିନି ପକେଇବେ। ତାପରେ ମାମା ଲୁଣ ପକେଇଲେ। ତାପରେ ଓଟ୍ସ ପକେଇକି ତାକୁ ମିକ୍ସ କରିକି ତାକୁ ଟିକେ ସମୟ ପାଇଁ ରଖିଦେବେ।
ଖିସମିସ୍ ପକେଇବି?
ନା।
ଆଲମଣ୍ଡ?
ନା।
ମିଲ୍କ ମେଡ୍ ପକେଇବି କି?
ନାଇଁ, ମତେ ଏତିକି ଦରକାର। ଗୋଲମରିଚ ଗୁଣ୍ଡ। ମାମା, ମୁଁ ଯୋଉ କରୁଛି, ପିଲାମାନଙ୍କର କେତେ ଲାଇକ୍ କରିଦଉଛନ୍ତି ନା? ବଡ ମାନଙ୍କର?
ବଡ ମାନଙ୍କର ଏତେ କରୁନାହାନ୍ତି।
ହଁ।
ଏଟା ଆଉ ଟିକେ ହବ।
ମାମା, ଓଟ୍ସ ହେଇଗଲାଣି?
ହୁଁ, ହେଇଗଲାଣି ଓଟ୍ସ।
ଆଉ ହେଇଟା କଣ ବସେଇଛ?
କ୍ଷୀର।
କଣ ପାଇଁ?
କଫି ଟିକେ ପିଇବି। ତୁ ପିଇବୁ କଫି? ତୁ କଫି ପିଇବୁ?
ହଁ। ମାମା, କରିଦେବି।
ଟେଷ୍ଟ କରିକି ଦେଖ।
ରୁହ, ମୋବାଇଲ।
ନମସ୍କାର ସମସ୍ତଙ୍କୁ। ଆଜି ମୋ ଝିଅ ବ୍ଲଗ ଷ୍ଟାର୍ଟ କରିଛି, ତ କେମିତି କ'ଣ କରିଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଭଲ କରିଛି କି କ'ଣ। ମୋ ମାମା କରିଛି। ତ ଚକୋପାଇ ଚକୋପାଇ ଚିଲଉଛି, ତାକୁ ଚକୋପାଇ ଦରକାର, ତ ସେଥିପାଇଁ ଚିଲଉଛି। ଇଗ୍ନୋର, ନୋ ଇଗ୍ନୋର। ଦୁଷ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ହଉଛି ଦୁଷ୍ଟୁ। ଭଲ ଗଲୁ। ତ ଆଜିକାଲି କେବଳ, ଆଗରୁ କ'ଣ ହଉଥିଲା, କେବଳ କୋର୍ଟରେ ହିଁ ପ୍ରୁଫ୍ ଦେଖେଇବାକୁ ପଡୁଥିଲା, ମାନେ ପ୍ରମାଣ ଯେ ହଁ ମୁଁ ଦୋଷୀ କି ଦୋଷୀ ନୁହେଁ। ଏବେ କିନ୍ତୁ ସମସ୍ତଙ୍କୁ ଦେଖେଇବାକୁ ପଡୁଛି, ପ୍ରମାଣ ଦେବାକୁ ପଡୁଛି। କ'ଣ କରିବା, ସିଚୁଏସନ ତ ଏମିତି ହେଇଯାଇଛି, ଦୁନିଆ ବି ଏମିତି ହେଇଯାଇଛି, କାହାକୁ ବା କ'ଣ କହିବା, ଛାଡ଼ନ୍ତୁ। କାହାକୁ କେତେ ବୁଝେଇବା, କାହାକୁ କେତେ କହିବା, ତେଣୁ କାହାକୁ ବୁଝେଇବାର ନାହିଁ, କାହାକୁ କହିବାର ନାହିଁ।
ଆଜି ମୁଁ ବ୍ଲଗ୍ କଲି, କାଲି ମୋ ମାମା, ସବୁବେଳେ ମୋ ମାମା ବ୍ଲଗ୍ କରନ୍ତି, ଆଜି ମୁଁ କଲି। କେମିତି ଲାଗିଲା ନିଶ୍ଚୟ କହିବେ।
ତାପରେ ତ ଆମେ ପିଲାବେଳେ ସବୁବେଳେ ପଢୁ କି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ ହେ। କିନ୍ତୁ ଏବେ ଏସବୁ କେହି କହୁନାହାନ୍ତି। ମିଛ କହି ପଛେ ମଲେ ମରିବି, ସତ ଜମା ମୁଁ ଜୀବନେ ନ କହିବି, ମତେ ଏତିକି ଶିଖାଅ ସାଇଁ ହେ, ଧନ ଯେତେ ଦବା କଥା ଦିଅ ହେ। ଏବେ ଏମିତି ହିଁ କହୁଛନ୍ତି। ସରି, ଗୋଟେ ମନକୁ ଆସିଲା ତ ଆପଣମାନଙ୍କୁ କହିଦେଲି। କେମିତି ଲାଗିଲା ନିଶ୍ଚୟ କହିବେ।
ଖରାପ ଲାଗୁଛି ତ ସରି, କିନ୍ତୁ ଏଇଟା କହିବାର କାରଣ ଏବେ ଆପଣ ଯେତେ ଦେଖନ୍ତୁ, ଭିଜିଲାନ୍ସ ହାତରେ କେତେ ଲୋକ ଧରା ପଡୁଛନ୍ତି। ମୁଁ କାହାର ନାଁ ବି କହିବିନି, କାରଣ ମୋତେ ବି ମାନେ କ'ଣ କହିଲେ ଫ୍ରଷ୍ଟ୍ରେସନ୍ ମୋ ଉପରେ ବାହାର କରିଦେବେ। ତେଣୁ ମୁଁ କାହାର ନାଁ ବି କହିବିନି। କିନ୍ତୁ ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି ତ ନ୍ୟୁଜ୍ରେ ନିଶ୍ଚୟ ଦେଖୁଥିବେ କେତେ ଲୋକ ଧରା ହେଉଛନ୍ତି, କେତେ କ'ଣ। କେହି ବି ଆଜିକାଲି କେହି ବି ମାନେ ନ୍ୟାୟରେ କେହି ବି ନାହାନ୍ତି, ସତ କେହି ବି କହୁନାହାନ୍ତି, ଆଉ ଲାଞ୍ଚ ସବୁ ଜାଗାରେ ନେଉଛନ୍ତି। ତ ଏସବୁ କ'ଣ ପାଇଁ ହେଉଛି, କାହିଁକି ଆମ ପାଇଁ? ତ ଆମମାନଙ୍କ ପାଇଁ ଏମିତି ହିଁ ହେଉଛି, କାରଣ ଆମେ ଯଦି ସଚୋଟରେ ରହିବା, ଠିକରେ ରହିବା, କାହାକୁ ବି ଲାଞ୍ଚ ନ ଦେବା। ଲାଞ୍ଚ ଦେବା ଠିକ ହଉ ନ ହଉ, ଯଦି ମୋର କାମ ହେଇଯାଉଛି ତ ପଇସା ଦେଇଦେବି, ମୋର କାମ ହେଇଯାଉ, ଏମିତି କରୁଛନ୍ତି। କିନ୍ତୁ ଠିକ ରାସ୍ତାରେ କେହି ବି ଯାଉନାହାନ୍ତି। ପିଲାଦିନ କଥା ବହୁତ ମନେ ପଡୁଛି। ପିଲାଦିନେ ଆମେ ଖେଳୁଥିଲୁ, ବୁଲୁଥିଲୁ, ସବୁ କରୁଥିଲୁ, କିନ୍ତୁ ଏବେ ଆଉ ସେସବୁ ନାହିଁ। ତ ଛୁଆବେଳ ଇଚ୍ଛା ହେଉଛି ମୁଁ ସେମିତି ଛୋଟ ଛୁଆଟେ ହେଇଯାଆନ୍ତି, ୟା ପରିକା ଖେଳନ୍ତି, ବୁଲନ୍ତି, ସବୁ କିଛି ମୋ ପୁରୁଣା ସମୟ ଫେରି ଆସନ୍ତା। କିନ୍ତୁ ତାହା ସମ୍ଭବ ନୁହେଁ। ପୁରୁଣା ସମୟ ପଛ ଫେରି ଯାଇଥିବା ସମୟ କେବେ କାହାକୁ ଅପେକ୍ଷା କରେନି, ସେ ତା ରାସ୍ତାରେ ଚାଲେ। କିନ୍ତୁ ଆମକୁ ସମୟ ସହିତ ଚାଲିବାକୁ ପଡ଼ିବ। ସମୟ କେବେ ପଛକୁ ଯାଏ ନା, କିନ୍ତୁ ଆମେ ଯଦି ପଛରେ ରହିଯିବା ତ ପଛରେ ହିଁ ରହିଯିବା। ସମୟ ସାଙ୍ଗେ ତାଳ ଦେଇ ଚାଲିବା ହିଁ ଆମର କର୍ତ୍ତବ୍ୟ। ତ ପିଲାଦିନ କଥା ମୋତେ ବହୁତ ମନେ ପଡୁଛି ଏବେ 2 ଦିନ ହବ। ସାଙ୍ଗସାଥି, ଭଲ ମନ୍ଦ ସବୁ କଥା ମନେ ପଡୁଛି। ଇଚ୍ଛା ହଉଛି ସେ ପିଲାଦିନ ଫେରି ଆସନ୍ତା କି, ଏତେ ଟେନସନ୍ ରୁହନ୍ତାନି, ଏତେ ମାନେ ଏତେ କିଛି ବି ରୁହନ୍ତାନି ଲାଇଫରେ। ବାସ୍ ସାଙ୍ଗସାଥି, ଖେଳ ବୁଲ, ଏଇଥିରେ ହିଁ ଲାଇଫଟା କଟିଯାଆନ୍ତା। କିନ୍ତୁ ସେ ସମୟ ଆଉ କେବେ ଫେରିବନି। ତ ଅଛନ୍ତି।
ମୋର ମନ ହଉଛି ମୁଁ ଛୋଟ ପିଲା ହେଇଯିବି ଆଉ ମତେ ଆମ ମାମା ବାଡେଇବେନି।
ମାମା କଣ ପାଇଁ ବାଡଉଛନ୍ତି? କଣ ପାଇଁ ମାମା ବାଡଉଛନ୍ତି?
ଦୁଷ୍ଟ ହବା ପାଇଁ। ପିଲାବେଳେ ଯାହା ହେଲେ ଜମା ବାଡଉ ନଥିଲେ।
ହଁ, କାଇଁ ଦୁଷ୍ଟ ହଉଛ?
ମୁଁ ହଉଛି କି?
ଆଉ?
ଏଇ ହଉଛି।
ସେ କିଏ?
ମୋ ଭାଇ।
ହଉ, ଚାଲ ଗାଧେଇବ ଚାଲ। ହଉ ହଉ। ଭାବୁଥିବେ ମୁଁ ମିଛ କହୁଛି ବୋଲି। ଦେଖନ୍ତୁ ଛୁଆମାନେ କ'ଣ କରିଛନ୍ତି। ଛୁଆମାନେ ସବୁବେଳେ ହିଁ ଏମିତି କରନ୍ତି। ଆଉ ମୁଁ ସଫା କରେ, ହେଲେ ବି ମାନେ କେତେ ହେଲେ ବି କରିବି, ମାନେ ବିରକ୍ତ ବି ଲାଗୁଛି ବେଳେବେଳେ। ଏମିତି ଚାରିଆଡ଼େ କରିଛନ୍ତି, କେଉଁ ଜାଗା ଏମିତି ନାହିଁ ଯେ ଛାଡ଼ିଛନ୍ତି। ତଳେ ବି ପକେଇଛନ୍ତି ଛୁଆମାନେ। ବେଡ୍ ଉପରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ। ବେଡ୍ ଉପରେ କେମିତି କରିକି ପକଉଛନ୍ତି। କେତେ ହେଲେ ସଜାଡ଼ିବି? ଛୁଆ ଦିଟାକ ମୋତେ ସବୁବେଳେ ହଇରାଣ କରୁଛନ୍ତି। ଆଉ ସମସ୍ତେ କହିବେ ଯେ ମୁଁ ଘର ସଫା ରଖୁନି। ଯେତେ ସଫା ରଖିଲେ ହେଲେ ବି ଏ ଦିଟାକ ଅସନା କରିବାରେ ବ୍ୟସ୍ତ। କାଲି ଏଇ ଅସନା କରିବା ସକାଶେ ମାଡ଼ ଖାଇକି ମୁହଁ ଫାଟିଛି। ଯେତେ ମାଡ଼ ଖାଇଲେ ବି ବୁଦ୍ଧି ହଉନି।